ତମର ହର୍ଷଦ ମଉସା କହିଥିଲେ କି "ରିସ୍କ ହେ ତ ଇସ୍କ ହେ।" ସେବେ ମୁଁ ସେଇଆ ଭାବିକି ଗୋଟେ ରିସ୍କଟେ ନେଇଯାଇଛି ଜି ୱାଗନ୍ ପାଇଁକି। ବାକି ଜି ୱାଗନ୍ ଆସିଲା ପରେ ମୁଁ ତମ ସେ ରିସ୍କଟା କେମିତି କ'ଣ ନେଇଥିଲି ଆଉ କେମିତି କ'ଣ ହେଲା, ସେଇଟା ଆସିଲା ପରେ ହିଁ କହିବି। ଏବେ କହିଲେ ତମେ ଟୋଟାଲ୍ ହସିବ। ଗୋଟେ ଖତରନାକ ପ୍ଲାନିଂ ହେଇଛି। ସେ ରିସ୍କର ଟୋଟାଲ୍ ଡିଟେଲ୍ସଟା ଗାଡ଼ି ଆସିଲା ପରେ ତମକୁ ଜଣାପଡ଼ିବ। ଏବେ ପାଇଁ ଟୋଟାଲ୍ ସିକ୍ରେଟ୍। ବାକି ଏତିକି ଜାଣିଥାଅ, ରିସ୍କ ହେ ତ ଇସ୍କ ହେ।
ଭିଡ଼ିଓ ଷ୍ଟାର୍ଟ ହେବା ଆଗରୁ ସବସ୍କ୍ରାଇବ୍, ଲାଇକ୍ ଆଉ ବେଲ୍ ଆଇକନ୍କୁ ଖୁମ୍ପିବାକୁ ପଡ଼ିବ। ଏଇଟା ଅପସନ୍ ନୁହଁ, ବାଧ୍ୟତାମୂଳକ ଷ୍ଟେପ୍। ହଉ ହଉ, ବିଜ୍ଞାପନ ସରିଲା, ଭିଡ଼ିଓ ଦେଖ।
ହୋ ହୋ ହୋ, ଟାଇମ୍ ହେଇଗଲା 7ଟା। ମୁଁ ସାଙ୍ଗେ ସାଙ୍ଗେ ହିନ୍ଦୀ ଭିଡ଼ିଓଟାକୁ ଏଡ଼ିଟ୍ କରିଦେଇକି ମୁଁ ସ୍କେଡ୍ୟୁଲ୍ କରିଦେଇକି ପଳେଇବା। କ'ଣ ପାଇଁ 7ଟା ବେଳେ କ'ଣ ଆଜି ଗୋଟେ କ'ଣ କଂଗ୍ରେସ ବାଲାଙ୍କର ବନ୍ଦ ଡାକରା ଅଛି। ମାନେ ଆଜି ଫେରେ ମଣ୍ଡେ ହଉ ହଉ ଅଫିସ୍ ଛୁଟି। ମଣ୍ଡେ ଦିନ ଯେଉଁ ରେଟ୍ରେ ମାନେ ରେଡ଼ି ହେଇକି ଥାଉ କାମ କରିବା ପାଇଁକି, ସିଏ ଗୋଟେ ଜିଲ୍ଟା ଗୋଟେ ଅଲଗା ଲେଭେଲରେ। ଦେଖିଲା ବେଳକୁ କ'ଣ ନା ବନ୍ଦ। ଏବେ ଗୋଟେ ଯାଏଁ ବନ୍ଦ, ମାନେ ମୁଁ ଗୋଟେ ବେଳେ ଆଜି ଅଫିସ୍ ଯିବା। ତ ଗୋଟେ ଭିତରେ ଆଜି ମୁଁ ପ୍ଲାନ୍ କରିଛି ଗୋଟେ ଫୁଡ଼୍ ବ୍ଲଗ୍ଟା ସାରିଦେବା, ଚିକେନ୍ ସାଲାଡ଼ ସେଇଟା କରିବା। ମୁଁ ଯାଏ, ମୋନାଲି କ'ଣ ଗୋଟେ ଲିଷ୍ଟ ଦେଇଛି, ଯାଇକି ସେଇଟା ସବୁ ନେଇକି ଆସିବା। ମାଛ ଆଉ ଚିକେନ୍ ଏତିକି ରେଡ଼ି କରାହେବ। I just Hope କି ବନ୍ଦ ଟିକେ କମ୍ ଥିବ। ଦେଖିବା ମାଛ କେଉଁଠି ମିଳୁଛି କି ନାହିଁ। ମାଛ, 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 where is the ମାଛ? ନ ମିଳିଲେ ସରିଲା କଥା। ବାକି ଆଜିର ବନ୍ଦଟା ହେଲା କ'ଣ ଆମର ପେଟ୍ରୋଲ, ଡିଜେଲ, ଫେରେ ଗ୍ୟାସ୍, ଏଇସବୁର ରେଟ୍ ବଢ଼ିବା ପାଇଁ। ଶଳା ସବୁ ଜିନିଷର ରେଟ୍ ବଢ଼ୁଛି, ଖାଲି ସେ ଛାଡ଼, କହିବିନି ଆଉ, କହି କିଛି ଲାଭ ନାହିଁ। Where is ମାଛ? I only see vegetables. Where is ମାଛ? ଆଜି 7ଟାରୁ ବନ୍ଦ ବୋଲିକି ସବୁ ଆଜି ସକାଳୁ ସକାଳୁ ଅଫିସ୍ ଛୁମନ୍ତର ହେଲେଣି, ମାନେ 7ଟା ଆଗରୁ ଅଫିସ୍ ପହଞ୍ଚିଯିବେ। ଏବେ ମାଛ ବାଲା ସବୁ ଆଜି ଗାୟବ କ'ଣ? ଚଳେଇଦେବା ରୁଟି ଆଉ ଅମଲେଟ୍ରୁ। ଚିକେନ୍ ମାଛ ତ ମିଳିଲାନି, ଏବେ ଚିକେନ୍ ଖୋଜିବା, ଚିକେନ୍ ମିଳୁଛି କି ନାହିଁ। ଆରେ ଶଳା, ଚିକେନ୍ ଦୋକାନ ବି ସବୁ ବନ୍ଦ। ଗଲା ଆଜି ଦିନ ୱେଷ୍ଟ। ନଜର ଲଗେଇଲା କିଏ ଗୋଟେ ମୋର ଚିକେନ୍ ଆଉ ମାଛ ଉପରେ। ଏଇ ଦେଖ, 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 ଜି ୱାଗନ୍ ଆସିଗଲା ଧଳା କଲର୍ର। ବୋଲେରୋ ବାଲାଙ୍କ ସ୍ୱାଗ୍ ବି ଅଲଗା। ଆଉ ଗୋଟେ ଦେଖ, କହୁ କହୁ ହାରାମଖୋର ରଙ୍ଗ ସାଇଡ଼ରୁ। ସେଟା ଲୋକ ସୁଧରିବେନି, ଚାନ୍ସ ନାହିଁ। ଗାଣ୍ଡରେ ପାହାର ନ ବାଜିବା ପର୍ଯ୍ୟନ୍ତ ଲୋକ ସୁଧରିବେନି। ଇଣ୍ଡିଆରେ ଗୋଟେ ହିଁ ସଲ୍ୟୁସନ୍, ପେନାଲ୍ଟି ହାଇ କରିଦିଅ, ରଙ୍ଗ ସାଇଡ୍ 5000 ଫାଇନ୍।
ଏଡ଼ ବଡ଼ ଜନ୍ତୁ ସେ ଗାଡ଼ିଟା ପୁରା।
ଜନ୍ତୁ।
ଭାଇ, ଆମ କଟକ ଭାଷା।
ଜାଣିବା।
ଗାଡ଼ି ଜନ୍ତୁ ଧରିକି ବୁଲିବ କେବେ?
ଭାଇ, ସବୁଦିନ ବ୍ଲଗ ଦେଖୁଛି।
Thank you, thank you.
ମୁଁ ଜାଣିପାରିଲି କଥା ସବୁ।
ଭାଇ, ଏସ୍ ଟା ବିକିଲ, ଡୁକାଟିଟା ଭାଇ ଜମା ବିକିଲ।
ଡୁକାଟା ମୁଁ ଅଫିସ୍ ନେଇକି ଯାଏ।
ଭାଇ, ଯାହା ବିକୁଛ ବିକ, ଘର ବିକିଛ ଭାଇ, ଡୁକାଟି।
ଡୁକାଟା ଯିବନି।
ଡମଡମଣି।
ଲିଷ୍ଟରେ ଅଛି, ବୁଲୁ ଭାଇ ଟିକେ ଫ୍ରି ହେଲେ ଯିବ ଆଉ।
ବୁଲୁ ଭାଇ ଭିଡ଼ିଓ ଦେଖିଲେ ହାଇ।
ଆଜି ଭିଡ଼ିଓ ଟାଇଟଲ୍ ବୋଧେ ଚିକେନ୍ ସାଲାଡ଼ ଫିଲ୍ଡ। ଖୋଜି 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 ଚିକେନ୍ ମିଳିଲାନି ସାଲାଡ଼ ପାଇଁ। ମୁଁ ଭାବିଲି ଚାଲ, ତାର ଗୋଟେ ଫଲୋ ଓଭର ପ୍ଲାନ୍ ଆଉ ଗୋଟେ ଥିଲା, ଯଦି ଚିକେନ୍ ସାଲାଡ଼ ନ ହେଇପାରିଲା ତାହେଲେ ଚିଲି ଫିସ୍ଟା କରାହେବ। ଦେଖିଲା ବେଳକୁ ଫିସ୍ ବି ମିଳିଲାନି, ନା ଚିକେନ୍ ନା ଫିସ୍। ଗଲା Monday again wasted and video title is chicken salad wasted. ଏଇ ଯେଉଁ ପାର୍କିଂଟା ଦେଖୁଛ, ଏଇଟା ମୁଁ ଆକ୍ଚୁଆଲି ଆଖେଇଛି କେମିତି G4ଟା ଏଇଠି ରହିବ, ଜି ୱାଗନ୍ଟା ଏଇଠି ରହିବ, GS ଆଉ ସ୍କ୍ରାମ୍ବଲରଟା ଆଗରେ ରହିବ। ଏଇ ପାର୍କିଂଟା କେମିତି ଗୋଟେ କରି ଗୋଟେ ଖସିବାକୁ ପଡ଼ିବ। ଏଇ ପାର୍କିଂଟା ହେଲା ଏଇ ଭାଇଙ୍କର, ସନେଟ୍ ଝାଙ୍କର। ସନେଟ୍, ମୁଁ କହିବି ଆପଣଙ୍କର ତ ଗୋଟେ ଗାଡ଼ି, ମୋର ଯେଉଁ ଗୋଟେ ପାର୍କିଂ ଅଛି ସେଇଠି ଆପଣ ରଖିଦିଅନ୍ତୁ। ଆଉ ଗୋଟେ ପାର୍କିଂ ଦରକାର ମୋର, ଆଉ ଗୋଟେ ପାର୍କିଂ ଅଛି। ବାକି ମୋତେ ଏଇ ଯେଉଁ ବଡ଼ ପାର୍କିଂଟା ଦେଇଦିଅ ଭାଇ, ଏଇଠି ପୁରା ପରଫେକ୍ଟ। ଇଏ ଯେତିକି ଜାଗା ଅଛି, ଦୁଇଟା ଜି ୱାଗନ୍ ଯେତିକି ଜାଗା ନେବ, ଦୁଇଟା ପାର୍କିଂର ଫୁଲ୍ ସେ ଜାଗା ନେଇଯିବ, ଆଉ G4 ସେପଟେ ଜାଗା ହେଇଯିବ, ଆଗରେ ଦୁଇଟା ବାଇକ୍ ରହିବ। ସିଏ ଗୋଟେ ସିନ୍ ନା, ଆଉ ଦୁଇଟା କାର୍ ସାଇଡ଼୍ ବାଇ ସାଇଡ଼୍ ରହିବ, ବାଇକ୍ ଦୁଇଟା ଆଗରେ ଆଗରେ ରହିବ। ଅଲଗା ଅଲଗା ରହିଲେ ଭାଇ ହେବନି, ସମସ୍ତେ ପାଖରେ ରହିବାର ଅଛି। ସେଇଟା ହେଲା ମେନ୍ ରିକ୍ୱାରମେଣ୍ଟ, ନହେଲେ ମୁଁ ଘର ଚେଞ୍ଜ କରିଦେବି। ୟାକୁ ଦେଖ କେମିତି ବସିଛି ପୁରା ଘୋଡ଼େଇ ପୋଡ଼େଇ ହେଇକି। ଏପଟେ ବସା ଷ୍ଟାଇଲ୍, ସେପଟେ ଟିଭି ଚାଲିଛି। ଓଇ ଏଇ, ଏଇଟା କ'ଣ ଲାଉଞ୍ଜ? ଗଲା ଗଲା ଗଲା, ବାଜିଗଲା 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 କି ପୁରା ଠିକ୍ ମଜଦାରରେ। ଏ ବିସ୍କିଟ ଚାଲ।
ଦେଖ ୟାକୁ।
ଏ ଇଏ କିଏ ରେ? ଭୂତଟା କିଏ?
ବର୍ଥଡେ ବୟ, କାଲି ତାର ବର୍ଥଡେ ଅଛି।
ହ୍ୟାପି ବର୍ଥଡେ କହିଦେ ଟିକେ। ଏ ଡ୍ରେସ୍ ନାହିଁ କି? ଏ ନୋ ନୋ, ଏ ଗଲା ରେ ଗଲା, ଛି ଛି। ଏ ହେ, ଇଏ କ'ଣ ସ୍ୟାକ୍ ରେସ୍?
ଜଲ୍ଦି ଖୋଲ, ତମେ କୁହନି କଣ ହେଲା।
କଣ ଏତେ ସପିଂ ଫପିଂ କରିବାକୁ ଯାଇଥିଲୁ?
ଆରେ କୁହନି, ଦେଖ କେତେ ଲୋଡ କରିକି ଧରିଥିଲି।
କାଇଁ ତ ବ୍ୟାଗ୍? ବ୍ୟାଗ୍ କାଇଁ ତୋର? Where is your bag?
ଏଇ ଫାଲତୁ ଜରି ପାଇଁ 3 ଟଙ୍କା ଦେଲି।
ଆବେ, 3 ଟଙ୍କା ଏଇ ଜରିର? ହଁ, ଚଳିବ।
ଏଇ ଜରିର 3 ଟଙ୍କା।
ଆବେ, ଫାଟି ଯାଇଛି ମାନେ ଫଟା ଜରିର 3 ଟଙ୍କା।
ଅଧା ବାଟରେ ଫାଟିଗଲା, ସବୁ ପୁରା ପଡିଗଲା।
ଏ ହେ।
କି ଇଜ୍ଜତ ଡାଉନ, ତାକୁ ମତେ ଉଠେଇ ଉଠେଇ ନେଇକି ଆସିବାକୁ ପଡିଲା।
ମୁଁ ତ ପଡିଥିଲା ଉଠେଇକି ଆଣିନଥାନ୍ତି ବୋଧେ। ଏ ହେ, ମାନେ ତୋର ପୁରା ଇଜ୍ଜତ ଗନ୍ ତାହେଲେ ପୁରା ରାସ୍ତା ଉପରେ।
ଆରେ ଘରେ ଭେଜିଟେବଲ୍ସ ପଡିଯାଇଥିଲା ଏତେ ସାରା।
ମାନେ ଗୋଟଉଥିଲୁ? ସବୁ ଗୋଟେ ଗୋଟେ ନେଇକି ଆସିଲୁ?
ଗୋଟେଇକି ଆଣିବାକୁ ପଡିଥିଲା ଆଉ ଏବେ
ତ ଆଜି ଆକ୍ଚୁଆଲି ଆମର ପ୍ଲାନ୍ ଥିଲା ଚିକେନ୍ ସାଲାଡ଼ଟା ବନେଇବାର। ତା ପାଇଁ ଅଧାରୁ ବେଶୀ ସବୁ ଆସିଯାଇଛି, ମାନେ ତାର ଯେଉଁ ସାଇଡ୍ ଆଇଟମ୍ ସବୁ କେମିତି ହେବ ସେଗୁଡ଼ା ସବୁ ଆସିଯାଇଛି।
ବାକି ମେନ୍ ଯେଉଁ ଚିକେନ୍ ପଡ଼ିବ, ଚିକେନଟା ହିଁ ଆସିନି।
ଆଜି କ୍ଷୀରି ବନଉଛି ପରା।
ଆଜି କ୍ଷୀରି ବନା ହଉଛି? ହଁ, ଚାଲ ତାହେଲେ କ୍ଷୀରି। ଓ, କାଲି ତାର ବର୍ଥଡେ ବୋଲିକି ଆଜି କ୍ଷୀରିଟା ବନାଅ। ଫେର କାଲି ଘରକୁ ଯିବାରେ ସକାଳୁ ସକାଳୁ ପୂଜା। ଆଜି ଗୋଟେ ଫୁଡ୍ ଭ୍ଲଗ୍ ହବ ବୋଲିକି ମୁଁ ସକାଳ 4ଟା 5ଟାରୁ ଉଠିକି ପୁରା ରେଡ଼ି, କ'ଣ କେମିତି ସର୍ଟସ୍ ଦିବ। ଦେଖିଲା ବେଳକୁ ମା ନଜର ଲଗେଇ ଦେଇଛନ୍ତି ମଣ୍ଡେ। ଶଳା ଖୋଜି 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 ଚିକେନ୍ ମିଳିଲାନି, ନହେଲେ ଯେଉଁ ଚିକେନ୍ ସାଲାଡ଼ ଖତରନାକ ହେଇଥାନ୍ତା। ଏବେ ଟାଇମ୍ ହେଇଗଲାଣି କ୍ଲୋଜ୍ ଟୁ 7:35। ମାନେ ମୋତେ ଏବେ 7:35 ଏଇ ଭିଡ଼ିଓଟା ସାରିବାର ଅଛି, ସାଙ୍ଗେ ସାଙ୍ଗେ ଏଡ଼ିଟ୍ କରିଛି, 9ଟା ଭିତରେ ପକେଇବାର ଅଛି। ଏ ଜି ୱାଗନ୍ ଚକ୍କରରେ ମୋତେ ଡବଲ୍ ସିଫ୍ଟ କାମ କରିବାକୁ ପଡ଼ୁଛି। କାମ ଡବଲ୍ ନ କଲେ ଜି ୱାଗନ୍ ଆସିପାରିବନି। ଆଣ୍ଡ ମୁଁ ଯେଉଁ ଷ୍ଟାଟ୍ସ ଗୁଡ଼ା ଦେଖୁଥିଲି, ମୁଁ ଦେଖୁଛି ଲୋକମାନେ ବେଶୀ ମାନେ ବାଇକ୍ସ କାର୍ସର ଭିଡ଼ିଓ ବେଶୀ ଦେଖିବାକୁ ଇଣ୍ଟରେଷ୍ଟ ନୁହଁ। ବେଶୀ ହେଲେ ଓଡ଼ିଆ ଚ୍ୟାନେଲରେ ଫ୍ୟାମିଲି ଭ୍ଲଗ୍ସ ଗୁଡ଼ା ଦେଖିବା ପାଇଁ ବେଶୀ ଇଣ୍ଟରେଷ୍ଟ। ମୁଁ ଭାବୁଛି କାର୍ସ ବାଇକ୍ର ଯେତେ ଗୁଡ଼ା ଭିଡ଼ିଓ ମୁଁ ଓଡ଼ିଆରେ ବନାଏ, ଏତେ ଏନର୍ଜି କାହିଁକି, ଏତେ କଷ୍ଟ କରି କାହିଁକି ଖର୍ଚ୍ଚ କରିବା ଏନର୍ଜି? କାର୍ସ ବାଇକ୍ସର ଭିଡ଼ିଓଜ ଅନଲି ସୋମ ଜେନା ଚ୍ୟାନେଲରେ ରଖିବା, ଓଡ଼ିଆରେ ଅନଲି ଫ୍ୟାମିଲି ଭ୍ଲଗ୍ସ ଗୁଡ଼ା ରଖିଲେ ହେବ। ବାକି ସେଇଆ ମୁଁ ଦେଖୁଛି, କାହିଁକି ବହୁତ ଲୋକ ମାନେ ସେ ଯେ ଆମ କାର୍ସ ବାଇକ୍ସ ଭିଡ଼ିଓରେ ଆକ୍ଚୁଆଲି ବହୁତ ବେଶୀ ଏନର୍ଜି ଲାଗେ ବନେଇବା ପାଇଁ, କାରଣ ଥରକରେ ଦୁଇ ଦୁଇଟା ଭାଷାରେ କହିବାକୁ ପଡ଼େ, ଓଡ଼ିଆ, ଇଂଲିଶ, ହିନ୍ଦୀ, ତିନି ତିନିଟା କହିବାକୁ ପଡ଼େ। ସେମାନେ ଯଦି ଓଡ଼ିଆରେ ଭ୍ୟୁଜ୍ ନ ଆସିବ, ସେଇ ଭିଡ଼ିଓଜ୍ ଗୁଡ଼ାରେ କରି କିଛି ଲାଭ ନାହିଁ। ସେଇ ସବୁ ଭିଡ଼ିଓଜ୍ ଗୁଡ଼ା ଡେଡିକେଟେଡ଼ ଆମେ ରଖିବା ଆମ ଇଂଲିଶ ଚ୍ୟାନେଲ୍ ପାଇଁକି, ଓଡ଼ିଆରେ ଅନଲି ଫ୍ୟାମିଲି ଭ୍ଲଗ୍ସ ଗୁଡ଼ା ରଖିବା ପାଇଁ। ଓଡ଼ିଆରେ ମୁଁ ଦେଖିଲି ଫ୍ୟାମିଲି ଭ୍ଲଗ୍ସ ବହୁତ ଦେଖୁଛନ୍ତି, ବହୁତ ଝିଅମାନେ ବି ଦେଖୁଛନ୍ତି। ଆଉ ଝିଅମାନଙ୍କର କାର୍ସ ବାଇକ୍ସ ଭିଡ଼ିଓରେ କିଛି ମତଲବ ନାହିଁ, ଆଉ ସେମାନେ ଅନଲି ଫ୍ୟାମିଲି ଭ୍ଲଗ୍ସ ଆସିଲେ ଦେଖୁଛନ୍ତି। ସେ ପାଇଁ କାର୍ସ ବାଇକ୍ ଭିଡ଼ିଓ ଯଦି ହେବ କମେଇଦେବା। ତ କ'ଣ କହୁଛୁ, କାର୍ସ ବାଇକ୍ସ ଭିଡ଼ିଓଟା ଅନଲି ହିନ୍ଦୀ ଇଂଲିଶରେ ଆସିବ, ଓଡ଼ିଆରେ ଆସିବ ନା ଆସିବ ନାହିଁ? ହଁ, ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ମୋତେ ଇଏ ଡିସ୍କସ୍ କରିବାର ଥିଲା କି ମୋତେ ଆକ୍ଚୁଆଲି ବହୁତ ମେସେଜ ଇଏ ଆସେ କି ଭାଇ, ଆମେ କାଧରେ ଇନଭେଷ୍ଟ କରିବୁ, କେଉଁ ଷ୍ଟକ୍ଟା କିଣିବୁ, କେଉଁ ମ୍ୟୁଚୁଆଲ୍ ଫଣ୍ଡଟା କିଣିଲେ ଭଲ ହେବ, କେଉଁ କ୍ରିପ୍ଟୋ କରେନ୍ସିଟା କିଣିଲେ ଭଲ ହେବ। ଦେଖ, ସେଇଟାରେ ମୁଁ ସେଇ ସଜେସନଟା ଦିଏନି ଏକ୍ଜାକ୍ଟ କେଉଁଟା ତୁମେ କିଣିବ ପାଇଁ। ସେଇଟା ମୁଁ ତୁମକୁ କିଛି ଗୋଟେ ସଜେଷ୍ଟ କରିଦେଲି, କାଲି କାହା ଦେହରେ ତୁମର ଲସ୍ ହେଲା, ତୁମକୁ କହିବ କି ସୋମ ଭାଇ କହିଥିଲେ, ମୋର ଲସ୍ ହେଲା, ଏଇଆ ହେଲା, ସେଇଆ ହେଲା। ଦେଖ, ତୁମକୁ କେହି ବି ସେଇ ସବୁ ଜିନିଷର ସଜେସନ୍ ଦେବେନି। ତା ପାଇଁ ତୁମକୁ ବହୁତ ସାରା ନିଜେ ହିଁ ରିସର୍ଚ୍ଚ କରିବାକୁ ପଡ଼ିବ। ମୁଁ ବି ନିଜେ ସେ ପୁରା ପାର୍ଟଟା ରିସର୍ଚ୍ଚ କରେ, ମୋତେ ଯେଉଁଟା ଠିକ୍ ଲାଗେ ମୁଁ କରେ। ତାହେଲେ କ'ଣ ହେବ କି ପ୍ରଫିଟ୍ ଥିଲେ ବି ତୁମର, ଲସ୍ ଥିଲେ ବି ତୁମର, ଆଟଲିଷ୍ଟ ତୁମେ କାହାକୁ ଗୋଟେ ବ୍ଲେମ୍ କରିବ ନାହିଁ। ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ଏଇଆ ହେଲା କି ଏବେ ଫିଲହାଲ ତୁମେ ପ୍ଲିଜ୍ ଜମା କେଉଁଠି ଇନଭେଷ୍ଟ କରନି। ମ୍ୟୁଚୁଆଲ୍ ଫଣ୍ଡସ୍ ହଉ କି ଷ୍ଟକ୍ସ ହଉ କି କ୍ରିପ୍ଟୋ ହଉ, ତିନିଟା ହିଁ ଏବେ ମାର୍କେଟ ଏତେ ହାଇ, ତୁମେ ଇନଭେଷ୍ଟ କରିବ ମାନେ ତୁମ ପଇସାଟା ପକ୍କା ବୁଡ଼ିବ ହିଁ ବୁଡ଼ିବ, ଟୋଟାଲ୍ ଲସ୍ ହେବାର ଚାନ୍ସେସ୍ ଅଛି। ସେ ଏବେ ଜମା ଇନଭେଷ୍ଟ କରନି। ମୋ ଟ୍ୱିଟରରେ ଫଲୋ କରୁଥା। ମୁଁ ଟ୍ୱିଟରରେ କେତେବେଳେ କେତେବେଳେ ମୁଁ ସବୁବେଳେ ଏଇ ଛୋଟ ଛୋଟ ଅପଡେଟ୍ସ ଗୁଡ଼ା ପକାଇକି କେତେବେଳେ ଇନଭେଷ୍ଟ କରିବାର ଅଛି, କ'ଣ କରିବାର ଅଛି, କେଉଁ ଜିନିଷଟା ଭଲ, କେଉଁ ଜିନିଷଟା ଖରାପ। ସେମାନେ ଯେଉଁମାନେ ସବୁ ଟ୍ୱିଟର ମୋତେ ଫଲୋ କରୁନ, ଆଟଲିଷ୍ଟ ଟ୍ୱିଟରରେ ମୁଁ ଏଇଠି ଇଏ ପକେଇ ଦେଉଛି, ଟ୍ୱିଟରରେ ଫଲୋ କର। ବହୁତ ସାରା ଇମ୍ପୋର୍ଟାଣ୍ଟ ଅପଡେଟ୍ସ ଗୁଡ଼ା ଆକ୍ଚୁଆଲି ଟ୍ୱିଟରରେ ଯାଏ, କାରଣ ମୁଁ ଟ୍ୱିଟରରେ ବହୁତ ବେଶୀ ଆକ୍ଟିଭ୍ ଥାଏ। ଦିନ ସାରା ଛୋଟ ମୋଟ ବହୁତ ସାରା ଅପଡେଟ୍ସ ମୁଁ ଦେଉଥାଏ। ତାହେଲେ ଟ୍ୱିଟରରେ ଆଟଲିଷ୍ଟ ତମେ ଫଲୋ କଲେ ଜାଣିପାରିବ କି କେଉଁଠି କ'ଣ ଛୋଟ ମୋଟ ଜିନିଷ। ବାକି ଖାଲି ଜଷ୍ଟ ଏଇଆ ମୋତେ ଗୋଟେ ପ୍ରୋ ଟିପ୍ ଦେବାର ଥିଲା କି ଏବେ ଫିଲହାଲ କେଉଁଠି କିଛି ଇନଭେଷ୍ଟ କରନି, କାହିଁକି ମାର୍କେଟ ଏବେ ଟୋଟାଲ ହାଇ ଅଛି। ଏବେ ତୁମେ ଇନଭେଷ୍ଟ କରିବ ମାନେ ଟୋଟାଲ ଲସ୍ରେ ପଡ଼ିଯିବ। ଟ୍ୱିଟରରେ ଫଲୋ କର। ମୁଁ ଯେତେବେଳେ କହିଦେବି କି ହଁ, ଏଇଠି ଟିକେ ଇନଭେଷ୍ଟ କର କି ସେଇଠି ଟିକେ ଇନଭେଷ୍ଟ କର, ମୁଁ ଯେତେବେଳେ ନିଜେ ଲେଖିଦେବି, କିଛି ଗୋଟେ ସ୍ମାଇଲି ଫ୍ଲାଇନ୍ ପକେଇବି, ତମେ ଜାଣିଯିବ କି ହଁ, ଭାଇ ଇନଭେଷ୍ଟ କଲେ ମାନେ ଚାଲ ଆମେ ବି ଲାଗି ପଡ଼ିବା। ଆଣ୍ଡ ମୁଁ ଭାଇ ଷ୍ଟକ୍ ମାର୍କେଟ ଗୁରୁ ନୁହଁ କି ମ୍ୟୁଚୁଆଲ ଫଣ୍ଡସ୍ ଗୁରୁ ନୁହଁ କି କ୍ରିପ୍ଟୋ କରେନ୍ସିର ଗୁରୁ ନୁହଁ। ମୁଁ ଜଷ୍ଟ ଖାଲି ନିଜର ଯାହା ଟିକେ ଟିକେ ପାଠ, ନିଜର ଟିକେ ଟିକେ ରିସର୍ଚ୍ଚ ୟୁଜ୍ କରି ଯେତିକି ନିଜ ଅନୁସାରେ ଇନଭେଷ୍ଟ କରେ, ସେଇ ଅନୁସାରେ ମୁଁ ତୁମକୁ କିଛିଟା ପ୍ରୋ ଟିପ୍ ଦେବାକୁ ଚାହେଁ, କାହିଁକି ମୁଁ ଚାହେଁନି କି ମୋ ପାଇଁ କାହାର ଗୋଟେ ଲସ୍ ହେଇଯାଉ କି କ'ଣ। ଆଣ୍ଡ ଆକ୍ଚୁଆଲି ଏମିତି ବହୁତ ସାରା ବ୍ରାଣ୍ଡସ୍ ଅଛନ୍ତି, ସେମାନେ କ'ଣ କରିବେ କି କାହାର ମାନେ ଇମୋସନ୍ସ କି କାହା ସାଙ୍ଗେ କିଛି ବି ଖେଳିଦେବ। ମୋତେ ଏମିତି ବହୁତ ସାରା ଏବେ ବ୍ରାଣ୍ଡସ୍ଙ୍କର ମାନେ ଆସିଛି କି ସେମାନେ କହୁଛନ୍ତି ଆମେ ତୁମକୁ 50,000 ପେ କରିବୁ, ଲକ୍ଷେ ପେ କରିବୁ, ତୁମେ ଖାଲି ଏଇ ଜିନିଷଟା ଭିଡ଼ିଓରେ କହିଦିଅ। ମୁଁ କହିଲି ଚାନ୍ସ ନାହିଁ। ମୁଁ କହିକି ସବସ୍କ୍ରାଇବର ମାନଙ୍କର ଆଟଲିଷ୍ଟ ମାନଙ୍କର ବିଶ୍ୱାସଟା ଉଡ଼େଇ ପାରିବିନି କି କାହାର କିଛି ଲସ୍ ନୁହଁ। ଏବେ କେଉଁଠି ତୁମେ ଇନଭେଷ୍ଟ କର, ତାର ସବୁଠୁ ଗୋଲ୍ଡେନ୍ ଟିପ୍ ଏଇଟା ହେଲା କି ଅନଲି ସେତିକି ପଇସା ଇନଭେଷ୍ଟ କରିବ ଯେତିକି ଲସ୍ ହେଲେ ତୁମକୁ ବାଧିବନି। ଅଫକୋର୍ସ ଲସ୍ ତ ହେବନି, ଲସ୍ ସେଇମାନଙ୍କର ହୁଏ ଯେଉଁମାନେ ଖାଲି ମାନେ ସ୍ୱପ୍ନ ଦେଖି ଦେଇଥାନ୍ତି ମୁଁ ଏଇଟା ପକେଇଦେବି, ଏଇଆ ହେଇଯିବ, ସେଇଆ ହେଇଯିବ, ଆଉ ସାଙ୍ଗେ ସାଙ୍ଗେ ଗୋଟେ ଟାଇମ୍ ଲିମିଟ୍, କିଛି ଗୋଟେ ଟାଇମ୍ ହେଇନଥିବ, ସାଙ୍ଗେ ସାଙ୍ଗେ ଯିବେ ତାକୁ ୱିଡ୍ର କରିବା ପାଇଁ, ଲସ୍ ହେଲା, ଲସ୍ ହେଇଯିବ କିମ୍ବା ପଇସା ଉଡ଼ିଯିବ, ତାପରେ କହିବେ ମୋର ଲସ୍ ହେଇଗଲା। ତ ସେଇଟା କଲେ ତ ହେବ। ତୁମକୁ ସବୁ କିଛି ଲଙ୍ଗ ଟର୍ମ, କେଉଁ ଜିନିଷର ସର୍ଟକଟ୍ ନଥାଏ। ସେମାନେ ଯଦି ତୁମେ ଇନଭେଷ୍ଟ କରୁଛ, ଟିକେ ତ ପେସେନ୍ସ ରଖି ୱେଟ୍ କରିବାର ଅଛି। ଅନଲି ସେତିକି ଇନଭେଷ୍ଟ କର ଯେତିକିରେ ତୁମେ ରିସ୍କ ନେଇପାରିବ। ତାଠୁ ବେଶୀ ଲଗେଇଲ ମାନେ କେତେବେଳେ ଫସିବ ଠିକ୍ ନାହିଁ। କାହିଁ ଏଇଟା ସମସ୍ତେ କୁହନ୍ତି, ବାକି ଏଇ ଜିନିଷର ସମସ୍ତେ ଭୁଲ କରନ୍ତି। ମୁଁ ନିଜେ ବି ପର୍ସନାଲି ଭୁଲ କରିଛି। ବାକି ମୋର ଆଜି କେବେ ଲସ୍ ହେଇନି। ମୁଁ କ'ଣ ପାଇଁ ୱେଟ୍ କରେ? ସିମ୍ପଲ୍ ହେଲା, ଯଦି ଲସ୍ ଅଛି ୱିଡ୍ର କରନି, ୱେଟ୍ କର, ଯେତେବେଳେ ବଢ଼ିବ ସେତେବେଳେ ୱିଡ୍ର କରିବ। ସିମ୍ପଲ୍, ଲଙ୍ଗ ଟର୍ମ ଇନଭେଷ୍ଟମେଣ୍ଟ କରି ଭାବିବାର ଅଛି। ଯଦି ତୁମେ ଭାବିବ କି ସର୍ଟ ଟର୍ମ, ତାହେଲେ ତୁମେ ଇନଭେଷ୍ଟମେଣ୍ଟ କରିବାକୁ ତୁମେ ଟ୍ରେଡ଼ିଂ ଟ୍ରେଡ଼ିଂରେ ପଶିପାରିବ। ମୋତେ ଭାଇ ଟ୍ରେଡ଼ିଂରେ ଜମା ବି ଆଇଡ଼ିଆ ନାହିଁ। ମୋତେ ଇନଭେଷ୍ଟମେଣ୍ଟସର ଆଇଡ଼ିଆ ଅଛି ଟିକେ ଟିକେ। ଇନଭେଷ୍ଟ କରିକି ଆରାମସେ ୱେଟ୍ କର, ଯେତେବେଳେ ତୁମକୁ ଟିକେ ପ୍ରଫିଟ୍ ଦେଖାହେଲା ସେତେବେଳେ ୱିଡ୍ର କରିବ, ସିମ୍ପଲ୍। ତ ବହୁତ ମେସେଜ ଏମିତି ଆସେ କି ଭାଇ, ଆମକୁ ଆପଣଙ୍କ କମ୍ପାନୀ ଚାକିରି ଦେଇଦିଅନ୍ତୁ, ଗୋଟେ ଜବ୍ ଦେଇଦିଅନ୍ତୁ। ତ ମୁଁ ଏବେ କାଲି ରାତିରେ ବସି ବସି ଗୋଟେ ମେଗା ପ୍ଲାନ୍ ଏମିତି ଗୋଟେ ଭାବିଛି କି ତୁମକୁ ଅଫିସ୍ ଆସିବାକୁ ହିଁ ପଡ଼ିବନି, କାମ କରିକି ତୁମେ ଯେଉଁଠି ବି ଥିବ ଓଡ଼ିଶା ଭିତରେ ତୁମକୁ ସାଲାରୀ ମିଳିଯିବ। ତ କ'ଣ ହେଇଥିବ ସେ ପ୍ଲାନ୍, ଦେଖିବା କିଏ ଗେସ୍ ମାରିପାରିବ। ଏବେ ପାଇଁକି ସେଇଟାର ଗୋଟେ ପୁରା ଡିଟେଲ୍ସ ବାଲା ଭିଡ଼ିଓଟା ହେବ। ସେଇଟାର ଭିଡ଼ିଓ ମେ ବି 2-3 ଦିନ ପରେ ଆସିବ। ଏବେ ଖାଲି ତୁମେ ଗେସ୍ ବାଡ଼ କ'ଣ ହେଇଥିବ, ଦେଖିବା କିଏ ଗେସ୍ ମାରିପାରୁଛି। ବହୁତ ଜଣ ଟ୍ୱିଟରରେ ପଚାରୁଛନ୍ତି, ଭାଇ, କ'ଣ ସତରେ କ୍ରିପ୍ଟୋ କରେନ୍ସି ଜିନିଷଟା ବ୍ୟାନ୍ ହେଇଯିବ କି ଇଣ୍ଡିଆରେ? ଦେଖ, ସେଇ ଯେଉଁ ଜିନିଷଟା, ସେଇଟା ଗୋଟେ ଡିଜିଟାଲ କରେନ୍ସି, ପୁରା ଡିଜିଟାଲ କରେନ୍ସି ପ୍ଲାଟଫର୍ମ, ତାକୁ କିଏ ବ୍ୟାନ୍ କରିପାରିବେ? ଇଣ୍ଡିଆ ଗଭର୍ଣ୍ଣମେଣ୍ଟ ବେଶୀ ଗୋଟେ ଏଇଆ କରିପାରିବ କି ଇଣ୍ଡିଆରେ ଯେଉଁ ସବୁ ପ୍ଲାଟଫର୍ମ ଅଛି, ହେଇଗଲା କଏନ୍ ବେସ୍ ହେଇଗଲା, ଫେର୍ ଏ କଏନ୍ ବେସ୍ କହୁଛି କ'ଣ, କଏନ୍ ସୁଇଚ୍ କୁବେର ହେଇଗଲା, ଏମିତି ଆହୁରି କ'ଣ ୱଜିର୍ ଏକ୍ସ, ଏଗୁଡ଼ା ସବୁ ଯେଉଁ ଅଛି, ତାଙ୍କ ପାଖରେ କ'ଣ ହେବ କି ବ୍ୟାଙ୍କସକୁ କାଟି ଦେଇପାରିବ, ତାଙ୍କୁ କହିପାରିବ କି ତମେ ବ୍ୟାଙ୍କସକୁ ୱିଡ୍ର କରିପାରିବ। ଯେମିତି ଏବେ ବି ଅଛି ଏମିତି ଲିମିଟ୍ କି ତମେ 50,000ରୁ ବେଶୀ ତମେ ୱିଡ୍ର କରିପାରିବନି। ତ ଏମିତି ଗଭର୍ଣ୍ଣମେଣ୍ଟ ଖାଲି ଏଇସବୁ ଛୋଟ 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 ରୋଡ଼ ବ୍ଲକ୍ସ ତମ ପାଇଁ ଦେଇପାରିବ, ବାକି ଟୋଟାଲ୍ ବ୍ୟାନ୍ କରିବା ଇମ୍ପସିବଲ୍। ଲୋକଙ୍କ ପାଇଁ ସବୁବେଳେ ଅପସନ୍ ଥାଏ କି ସେମାନେ କ'ଣ କରିବେ, ତାଙ୍କ କ୍ରିପ୍ଟୋ ଆସେଟ୍ସ ଗୁଡ଼ାକୁ ଟୋଟାଲ୍ ଇଣ୍ଟରନ୍ୟାସନାଲ୍ କେଉଁ ବି ଗୋଟେ ପ୍ଲାଟଫର୍ମକୁ ପଠେଇ ଦେଇପାରିବେ। ସେଇଟା ଯଦି ହେଲା, ମୁଁ କେବେ ଗୋଟେ ନିଜେ ପଢ଼ିଲା ପରେ, ପୁରା ରିସର୍ଚ୍ଚ କଲା ପରେ ତାର ମୁଁ ଭଲସେ ଭିଡ଼ିଓ ବନେଇଦିଏ। ବାକି ଏବେ ପାଇଁ ତମେ ଖାଲି ଜାଣିଥାଅ କି ଗଭର୍ଣ୍ଣମେଣ୍ଟ ଯେତେ ବି ଚାହିଁଲେ କ୍ରିପ୍ଟୋ କରେନ୍ସିକୁ ବ୍ୟାନ୍ କରିପାରିବ ନାହିଁ। ଆଣ୍ଡ ଧୀରେ ଧୀରେ ମୋତେ ଲାଗୁଛି ନେକ୍ସଟ 5 ବର୍ଷ ଭିତରେ ଯେତେ ସବୁ ବଡ଼ କଣ୍ଟ୍ରିଜ୍ ହେଇଗଲା, ଜର୍ମାନୀ, ୟୁଏସ୍, ଅଷ୍ଟ୍ରେଲିଆ, ନ୍ୟୁଜିଲାଣ୍ଡ, ଏମାନେ ସମସ୍ତେ ଧୀରେ ଧୀରେ ସବୁ କିଛି କ୍ରିପ୍ଟୋ କରେନ୍ସିକୁ ଟୋଟାଲ୍ ଅଫିସିଆଲ ଗୋଟେ କରେନ୍ସି କରିଦେବେ। ମାନେ ଏମିତିକି ମାନେ ଦୋକାନ ଦୋକାନରେ ଯାଇକି ତମେ ଆରାମସେ କ୍ରିପ୍ଟୋ କରେନ୍ସିରେ ପେ ବି କରିପାରିବ, ପେମେଣ୍ଟ ଫେମେଣ୍ଟ ସବୁ କିଛି ହେଇପାରିବ। ତ ଇଣ୍ଡିଆ ଆଉ କ'ଣ କୁଆଡ଼େ ଯିବ? ଇଣ୍ଡିଆ ବି ଲାଷ୍ଟରେ ଯିଏ ଯାହା କଲା ତାଙ୍କୁ ବି ଫଲୋ କରିବ। ୟୁଏସ୍ କଲା ମାନେ ଇଣ୍ଡିଆ ସାଙ୍ଗେ ସାଙ୍ଗେ ତାଙ୍କୁ ଫଲୋ କରିବାକୁ ମାନେ ବାଧ୍ୟ। ସେ ପାଇଁ ଇଣ୍ଡିଆ ବ୍ୟାନ୍ ଏବେ ଖାଲି ଯେତିକି ଗପିବ ଗପିବ କି ବ୍ୟାନ୍ କରିଦେବା, ଇଆ କରିଦେବା, ସେଇଆ କରିଦେବା, ବାକି ବ୍ୟାନ୍ ଫ୍ୟାନ୍ କିଛି କରିପାରିବେ ନାହିଁ। ଆଉ ନେକ୍ସଟ 5 ବର୍ଷ ଭିତରେ ମୁଁ କଥା ଦେଉଛି କି ଆରାମସେ ଯାହା ହେଲେ 5 ବର୍ଷ ଭିତରେ ଏଇଟା ଗୋଟେ ମାନେ ଗୋଟେ ମେଗା ଗୋଟେ ମାନେ ପୁରା ହିଁ ଗୋଟେ ମାନେ ଆମର କ'ଣ କହିବାକୁ ଯିବ, ମାନେ ଡିଫଲ୍ଟ ଗୋଟେ ୱାନ୍ ଟାଇପ୍ ଅଫ୍ କରେନ୍ସି ହେଇଯିବ। ତମେ payments ଫେମେଣ୍ଟସ୍, କ୍ରେଡ଼ିଟ୍ କାର୍ଡ଼ ବିଲ୍ ସବୁ, ରେଗୁଲାର ବିଲ୍ ସବୁ, ପେମେଣ୍ଟସ୍ ଦୋକାନ ଫୋକାନର ବି ମେ ବି ତମେ ଆଗକୁ ଯାଇ କ୍ରିପ୍ଟୋ କରେନ୍ସି ପେ ବି କରିପାରିବ। ସେଥିପାଇଁ ଯଦି ହେଉଛି, ସେ କିଛି ଡରିବାର ନାହିଁ। ହଁ, ଏଇଆ କି ତମେ ଏବେ ଇନଭେଷ୍ଟ କରନି, ଟିକେ ରହିଯାଅ, ଏବେ ମାର୍କେଟ ବହୁତ ହାଇ ଅଛି। ସେକେଣ୍ଡ ହେଲା ଗଭର୍ଣ୍ଣମେଣ୍ଟ କ'ଣ ଡିସିସନ୍ ନେଉଛି ସେଇଟା ଟିକେ ଦେଖିବାର ଅଛି। ନେକ୍ସଟ 10-15 ଦିନ ଭିତରେ ଟୋଟାଲ୍ ଗୋଟେ କ୍ଲିୟର ପିକ୍ଚର ଆସିଯିବ। କ'ଣ ପାଇଁ ଗଭର୍ଣ୍ଣମେଣ୍ଟ ସେଟା ବ୍ୟାନ୍ ତ କରିପାରିବନି, ବେଶୀରୁ ବେଶୀ ଖାଲି ବ୍ୟାଙ୍କ ସବୁ ଯେଉଁ ପ୍ଲାଟଫର୍ମ ତାଙ୍କ ଭିତରେ କିଛି ଗୋଟେ ରୋଡ଼ ବ୍ଲକେଜ୍ ପକେଇ ପାରିବ। ଏବେ ପାଇଁକି I suggest don't invest right now. ଚାଲ ତାହେଲେ ଆଜି ପାଇଁ ଏତିକି ଥିଲା। ଚିକେନ୍ ସାଲାଡ଼ଟା ଆଜି ଫେଲ୍ ହେଇଯାଇଛି। ଆଉ କେଉଁ ଦିନ ଗୋଟେ ଜଲ୍ଦି ଯାଇ ଚିକେନ୍ ସାଲାଡ଼ଟା କରିବାକୁ ପଡ଼ିବ। କାଲି ବାକି ରିଚ୍ର ଯେହେତୁ ବର୍ଥଡେ, କାଲି ବୋଧେ ଦୁଇ ତିନିଟା ପୂଜା ଅଛି। ସବୁ ପୂଜା ମୁଁ ଗୋଟେ ପୂଜା କଭର୍ କରିବି। ମୁଁ ଆଜି ପାଇଁ ମୋର ତ ବହୁତ ଗୁଡ଼ିଏ କାମ ଅଛି। ମୋନାଲି ତାର ଆଉ ଗୋଟେ ପୂଜା କଭର୍ କରିବି ସେ ତା ଚ୍ୟାନେଲ୍ ପାଇଁକି। ଏତିକି ଥିଲା। ମୋତେ ଶୀଘ୍ର ଶୀଘ୍ର ଆମକୁ ଯାଇକି ତାର ବର୍ଥଡେ ପାଇଁ କିଛି ଛୋଟ ମୋଟ ଜିନିଷ ବି ଆଣିବାର ଅଛି। ଟାଇମ୍ କାଢ଼ିବା ବହୁତ ମୁସ୍କିଲ। ଏନିୱେଜ୍, ଚଲ ଅଟୋ ବଜୁ। ଆଉ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ମୋତେ କହିବାର ଥିଲା। ମୋତେ ଆକ୍ଚୁଆଲି ବହୁତ ଗୁଡ଼ା ମେସେଜ ଇଏ ଆସେ କି ଭାଇ, ଆମେ କେଉଁଥିରେ ଇନଭେଷ୍ଟ। ଲାଇଟ୍ଟା ଏତିକି ବେଳେ ବନ୍ଦ ହେବାର ଥିଲା, ଅଭଦ୍ର light. Cancel, cut cut cut.